ଭିତରେ ସମସ୍ତେ ଥିଲେ, ଜିଏମ୍ ବାବୁ ଥିଲେ, ଆଉ ବିଜୟ ବାବୁ କେଶର ଯିଏ ଥିଲେ, ଆଉ କମ୍ପାନୀରୁ ବି ଆହୁରି ଷ୍ଟାଫ୍ ବି ବହୁତ ଥିଲେ। ସେମାନେ ନିଜେ ଆଗ ବାଡ଼େଇଲେ, ବାଡ଼େଇକିନା ଜାତି ଶଳା, ପାଣ ଶଳା, ତମ ନୀତି ସେଇଆ, ଏମିତି ବିଭିନ୍ନ ପ୍ରକାର ବହୁତ ଆଜ୍ଞା କଥା କହିକିନା ଆମକୁ ହାରସ କରିଦେଲେ, ଯେଉଁଟାକି ଆଉ କଥା କହିବାକୁ ବି ଚାନ୍ସ ଦେଲେନି। ଆଉ ତାଙ୍କ କଥାରେ ମାଡ଼ ଖାଇ ଖାଇ ଏପର୍ଯ୍ୟନ୍ତ ଆଜ୍ଞା ଆମେ ଆସିଛୁ। ନ୍ୟାୟ ଦରକାର ଆଜ୍ଞା ଆମକୁ। ବି ଲାଷ୍ଟରେ ବି କହିଲେ କି ସେ ଆର ସାଙ୍ଗକୁ ଯେତେବେଳେ ମାରିକିନା ସାରା ତଳେ ପକେଇଥିଲେ, ମୋତେ 5ଟା ବେଳେ ଧରିଲେ, ସେତେବେଳେ ବି ଆସିଲା ବେଳେ କହିଲେ, ଶଳାକୁ ମୁତ ପିଇକିନା ଉଠ, ଶଳା ମା ଆଜ୍ଞା ପାଣକୁ ମୁତ ପିଇକିନା ଉଠ।
ତମ ଉପରେ ପରିସ୍ରା କରିଲେ?
ଆଜ୍ଞା, ମୋ ଉପରେ ନାହିଁ, ତାକୁ ପରିସ୍ରା କରି ଉଠେଇଲେ।
ଜଗନ୍ନାଥ କମ୍ପାନୀ ମାଲିକ ପ୍ରଭାକର ସାହୁ ଡରିଲେ ରିପୋର୍ଟର୍ସ ଟୁଡେ ସାମ୍ବାଦିକଙ୍କୁ। ପ୍ରଥମେ ଫୋନ ଉଠାଇଲେ ନାହିଁ, ଏବେ ଆମ ସାମ୍ବାଦିକଙ୍କ ମୋବାଇଲ ନମ୍ବରକୁ ବ୍ଲକ୍ କଲେ। କେତେ ଦିନ ଲୁଚିବେ ଜଗନ୍ନାଥ କମ୍ପାନୀ ମାଲିକ ପ୍ରଭାକର ଏବଂ ମ୍ୟାନେଜର ସରୋଜ ଏବଂ ଅନ୍ୟମାନେ? ବନ୍ଧା ହେବେ ଜଗନ୍ନାଥ କମ୍ପାନୀର ସମସ୍ତ ଅଧିକାରୀ ନା ଗଳା ବାଟ ଦେଇ ଖସିଯିବେ? ଢେଙ୍କାନାଳ ଜିଲ୍ଲା ନିମିଧାଠାରେ ଥିବା ଜଗନ୍ନାଥ ପାୱାର କମ୍ପାନୀରେ ହୋଇଥିବା କଙ୍ଗାରୁ କୋର୍ଟରେ ଦୁଇ ଅନୁସୂଚିତ ଜାତିର ଶ୍ରମିକଙ୍କୁ ଉଲଗ୍ନ କରି ମାଡ଼ ଏବଂ ପରେ ସେମାନଙ୍କୁ ପରିସ୍ରା ପିଆଇବା ଘଟଣାରେ ଦିନକୁ ଦିନ ଆସୁଛି ନୂଆ ନୂଆ ତଥ୍ୟ। ଗୋଟିଏ ପଟେ କମ୍ପାନୀ କର୍ତ୍ତୃପକ୍ଷ ବେଫିକର ହୋଇ କିଛି ନ ଜାଣିଲା ଭଳି ବସିଥିବା ବେଳେ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ କୌଣସି ଦୃଢ଼ କାର୍ଯ୍ୟାନୁଷ୍ଠାନ ନ ହେବା ନେଇ ଏବେ ସାଧାରଣରେ ଅନେକ ସନ୍ଦେହ ସୃଷ୍ଟି ହୋଇଛି।
ଏଇଟା ତ ଆମ ଅଞ୍ଚଳ ପାଇଁ ଦୁଃଖଦ ଖବର କହିଲେ ଚଳେ, ଲଜ୍ଜାଜନକ। ଗୋଟେ ଇଣ୍ଡଷ୍ଟ୍ରିଆଲ କୋଉ ଭଳିଆ ଗୋଟେ ତାର କର୍ମଚାରୀ ମାନେ ସେମାନେ ଲେବର ଶ୍ରେଣୀ କାମ କରୁଥିଲେ 8 ବର୍ଷ, କହିବା ମୁତାବିକ 8 ବର୍ଷ ସେ କମ୍ପାନୀ କାର୍ଯ୍ୟରତ ଥିଲେ। ତେଣୁ ସେ ପିଲାମାନଙ୍କୁ ସେ ନିଜ ଅକ୍ତିଆର ନ ରଖି କିନ୍ତୁ ସିକ୍ୟୁରିଟି ମାନଙ୍କ ଇଙ୍ଗିତରେ ଲଙ୍ଗଳା କରି ଯୋଉଭଳିଆ କଙ୍ଗାରୁ କୋର୍ଟ ବାଡ଼ାଇଗଲା, ତା ଅତି ଅମାନୁଷିକ। ତେଣୁ ଆମ ସଂଗଠନ ତରଫରୁ ଆମେ ଦୃଢ଼ ବିରୋଧ କରିଥିଲୁ ଏବଂ ବର୍ତ୍ତମାନ ବିରୋଧ କରୁଛୁ। ଯେପର୍ଯ୍ୟନ୍ତ ଏହାର ଉଚିତ ନ୍ୟାୟ ପ୍ରଦାନ ନ କରାଯାଉଛି ଲୋକମାନଙ୍କୁ, ଆମେ କାରଖାନା ଧାରଣା ଦେବୁ ଏବଂ ଆମେ ସେ ମାଲିକକୁ ଗିରଫ କରାଯାଉ କିଭଳି ସେଟା ବ୍ୟବସ୍ଥା କରି ପ୍ରଶାସନ ତରଫରୁ ଆମେ ବାଧ୍ୟ ହେଇକି ଜିଲ୍ଲା ସ୍ତର ଆନ୍ଦୋଳନ ଓହ୍ଲାଇବା ପାଇଁ ବାଧ୍ୟ ହେବୁ ଆମ ସଂଗଠନ ତରଫରୁ।
ତେବେ ଏନେଇ ରାଜ୍ୟ ଯୁବ କଂଗ୍ରେସ ତରଫରୁ ଭୁବନେଶ୍ୱର କ୍ୟାପିଟାଲ ଥାନାରେ ଏକ ଲିଖିତ ଅଭିଯୋଗ କରାଯାଇଛି। ଆସନ୍ତା ଦିନରେ ଏନେଇ ବିଭାଗୀୟ ମନ୍ତ୍ରୀଙ୍କ ବାସଭବନ ଘେରାଉ କରାଯିବାର କାର୍ଯ୍ୟକ୍ରମ ରହିଛି। ପ୍ରଶାସନର ନୀରବତା ପରେ ଆସ୍ତେ ଆସ୍ତେ ବିଭିନ୍ନ ସଂଗଠନ ପକ୍ଷରୁ ଏଭଳି ଘଟଣାକୁ ନିନ୍ଦା କରାଯିବା ସହ ଘଟଣାକୁ ନେଇ ବିଭିନ୍ନ ସଂଗଠନ ଆନ୍ଦୋଳନ ପାଇଁ ସଜବାଜ ହେଉଥିବାର ସୂଚନା ମିଳିଛି।
ଯୋଉ ତିନି ଜଣ ପ୍ରକୃତରେ ଆରେଷ୍ଟ ହେଇଛନ୍ତି, ଏଇମାନେ କଣ ଆକ୍ଚୁଆଲି ମୁଖ୍ୟ ଲୋକ? ନିଶ୍ଚିନ୍ତ ଭାବରେ ମୁଖ୍ୟ ଲୋକ ହଉଛନ୍ତି କାରଖାନା ଚଳାଉଥିବା କାରଖାନା ମୁଖ୍ୟ ଏବଂ ଯାହାର ମାଲିକାନାରେ ଚାଲୁଛି ପ୍ରଭାକର ସାହୁଙ୍କର, ସିଏ ହଉଛନ୍ତି ମୁଖ୍ୟ। ତାଙ୍କୁ ଏଠିକି ଟଣାଗଲାଣି କି? ଯଦି କୌଣସି ଦୁର୍ଘଟଣା ଘଟୁଛି, ଗତ ଦିନରେ ଆପଣଙ୍କର ଭୂଷଣର ଦୁର୍ଘଟଣା ଘଟିଛି, ଅନ୍ୟାନ୍ୟ କାରଖାନାର ଦୁର୍ଘଟଣା ଘଟିଛି, ସେଠି ମାଲିକ ମାନଙ୍କୁ ଟଣା ହେଇଛି। ଏଠି କଣ ମାଲିକକୁ ଟଣା ହେଲାଣି କି? ମାଲିକ ମୁଖ୍ୟ ଏଠି। ଏଇ ତିନି ଜଣ ହଉଛନ୍ତି କେବଳ ତାଙ୍କ ଇଙ୍ଗିତରେ କାମ କରିଛନ୍ତି। ଆଉ ଭିଡିଓଟା ଜାଣି ଶୁଣିକିରି ସେମାନେ ଭାଇରାଲ କରିଛନ୍ତି ଯେ ଯେମିତି ଏରିଆରେ ଆତଙ୍କ ସୃଷ୍ଟି ହବ। ସରକାରଙ୍କ ନିକଟରେ ଦାବି ଉପସ୍ଥାପନ କରୁଛି ଯେ କାରଖାନାର ମୁଖ୍ୟ ଏବଂ କାରଖାନାର ମାଲିକାନା ଯୋଉ ପ୍ରଭାକର ମଙ୍ଗରାଜଙ୍କର, ପ୍ରଭାକର ସାହୁଙ୍କ ଅଧୀନରେ ଅଛି, ତାଙ୍କୁ ଗିରଫ କରାଯାଉ। ତାଙ୍କୁ ଗିରଫ କଲେ ଭବିଷ୍ୟତରେ ଅନ୍ୟ କାରଖାନା ମାନେ ମଧ୍ୟ ଏପରି ଶ୍ରମିକ ନୀତି ଆପଣେଇବେ ନାହିଁ।
ତେବେ ଯେଉଁମାନଙ୍କ ନାମରେ ଥାନାରେ ଲିଖିତ ଭାବରେ ଅଭିଯୋଗ ହୋଇଛି, କମ୍ପାନୀ ଏମଡି ପ୍ରଭାକର ସାହୁ, ନିର୍ଦ୍ଦେଶକ ସତ୍ୟବାନ ସାହୁ, manager Saroj Mallick, assistant manager Mihir Samal, cashier ବିଜୟ ବେହେରାଙ୍କୁ କେବେ ଗିରଫ କରାଯିବ ନା ଏମାନେ ସମସ୍ତେ ପ୍ରଶାସନ ଏବଂ ପୋଲିସକୁ ହାତ ବାରିଶ କରି ଖସିବାରେ ସଫଳ ହେବେ?
ଭଳିଆ ନୃଶଂସ ଭଳିଆ ପିଟିଛନ୍ତି ଉଲଗ୍ନ କରି, ତାକୁ କାର୍ଯ୍ୟାନୁଷ୍ଠାନ ନିଆଯାଇନି। ଆମ ଯୋଉ ସାଲେମ କମ୍ପାନୀ ମାଲିକ ଯିଏ, ତାଙ୍କୁ ମାନଙ୍କୁ ଗିରଫ ବି କରିନାହାନ୍ତି। କମ୍ପାନୀର ମାଲିକ, କମ୍ପାନୀର ମ୍ୟାନେଜରକୁ ଆଗାମୀ ଉଭୟରେ ଗିରଫ ନ କଲେ ଆମେ ରାଜରାସ୍ତାକୁ ଓହ୍ଲେଇବୁ, ନିମିଧା ସରପଞ୍ଚର ଆହ୍ୱାନ।
ଏ ସମ୍ପର୍କରେ ଆମ ହିନ୍ଦୋଳ ପ୍ରତିନିଧି ଗୌତମ ମୁଦୁଲି ମୋଟାଙ୍ଗା ଥାନା ଅଧିକାରୀଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲେ, କିନ୍ତୁ ସେ କୌଣସି ପ୍ରତିକ୍ରିୟା ଦେଇନଥିଲେ। ହିନ୍ଦୋଳରୁ ଗୌତମ ମୁଦୁଲିଙ୍କ ସହ ଢେଙ୍କାନାଳରୁ ଲକ୍ଷ୍ମୀକାନ୍ତ ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।